ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ପ୍ରେଜେଣ୍ଟ ପରଫେକ୍ଟ ବା ପୂର୍ଣ୍ଣ ବର୍ତ୍ତମାନ କାଳ ବିଷୟରେ ଜାଣିବା। ପ୍ରେଜେଣ୍ଟ ପରଫେକ୍ଟ, ପୂର୍ଣ୍ଣ ବର୍ତ୍ତମାନ କାଳ। ଆମେ ପ୍ରେଜେଣ୍ଟ ପରଫେକ୍ଟକୁ କେମିତି ଜାଣିବା ବା କେମିତି ଚିହ୍ନିବା କେମିତି? ଯଦି ବାକ୍ୟର ଶେଷରେ ଇ ଅଛ, ଇ ଅଛି, ଇ ଅଛୁ ଏବଂ ଇ ଅଛନ୍ତି ଥାଏ, ତେବେ ତାହା ପ୍ରେଜେଣ୍ଟ ପରଫେକ୍ଟ ବା ପୂର୍ଣ୍ଣ ବର୍ତ୍ତମାନ କାଳ ଅଟେ। ଉଦାହରଣ, ମୁଁ ଭାତ ଖାଇଅଛି। ଏଠାରେ ବାକ୍ୟର ଶେଷରେ ଇ ଅଛି, ତେଣୁ ଏହା ପ୍ରେଜେଣ୍ଟ ପରଫେକ୍ଟ ବା ପୂର୍ଣ୍ଣ ବର୍ତ୍ତମାନ କାଳ ଅଟେ। ସେହିପରି ଆମ୍ଭେମାନେ ଫୁଟବଲ ଖେଳିଅଛୁ, ତୁମେ ସେ ବହିଟି ପଢ଼ିଅଛ, ସେ ଚଳଚ୍ଚିତ୍ରଟିକୁ 5 ଥର ଦେଖିଅଛି, ମୁନା ଓ ନିହାର ବଜାରକୁ ଯାଇଅଛନ୍ତି। ଏଗୁଡ଼ିକ ସବୁ ପ୍ରେଜେଣ୍ଟ ପରଫେକ୍ଟ ବା ପୂର୍ଣ୍ଣ ବର୍ତ୍ତମାନ କାଳ ଅଟେ। ନେକ୍ସଟ, ଇଂରାଜୀରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବା ପୂର୍ଣ୍ଣ ବର୍ତ୍ତମାନ କାଳର ବାକ୍ୟ ତିଆରି କରିବାର ଫର୍ମୁଲା, ଷ୍ଟ୍ରକ୍ଚର, ରୁଲ୍ ଗୁଡ଼ିକ ବିଷୟରେ ଆମେ ଜାଣିବା। ଏହାର ରୁଲ୍ଟି ହେଉଛି subject plus has or have plus V3 plus object. ଏଠାରେ ଆମେ have or ହାଜ୍ର ବ୍ୟବହାର କରିବା। First person singular number I ପାଖରେ have ବସେ, I have, ଏବଂ first person plural number we ପାଖରେ have ବସେ, we have. Second person singular number you ପାଖରେ have ବସେ, you have. ସେହିପରି second person plural number you ପାଖରେ have ବସେ, you have. Third person singular number he, she, it, ଯେକୌଣସି ନାମ ଏବଂ ସିଙ୍ଗୁଲାର ନାଉନ୍ ପାଖରେ ହାଜ୍ ବସେ। Third person plural number they ଏବଂ ପ୍ଲୁରାଲ ନାଉନ୍ ପାଖରେ have ବସେ। ତେବେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ have ବସିଥାଏ। ଏଠାରେ ଆମେ have ଏବଂ ହାଜ୍କୁ ନେଇ କିଛି ବାକ୍ୟ ଗଠନ କରିବା। ଏଠାରେ ଯେଉଁ ଭର୍ବ ଗୁଡ଼ିକ ବ୍ୟବହୃତ ହୋଇଛନ୍ତି ସେଗୁଡ଼ିକ ହେଲେ ରିଡ୍ ପଢ଼ିବା, ଇଟ୍ ଖାଇବା, ପ୍ଲେ ଖେଳିବା, ଗୋ ଯିବା ଏବଂ ସି ଦେଖିବା। I have read, ମୁଁ ପଢ଼ିଅଛି। I subject ପରେ have କିମ୍ବା ହାଜ୍ ବସେ। ଏଠାରେ I ପାଖରେ have ବସେ। ପଢ଼ିବାର ଇଂରାଜୀ ହେଉଛି ରିଡ୍, ତେଣୁ ରିଡ୍ର ପାଷ୍ଟ ପାର୍ଟିସିପଲ୍ ରେଡ୍, ତେଣୁ I have read, ମୁଁ ପଢ଼ିଅଛି। We have eaten rice, ଆମ୍ଭେମାନେ ଭାତ ଖାଇଅଛୁ। ଏଠାରେ ଆମ୍ଭେମାନର ଇଂରାଜୀ ହେଉଛି we. We ପାଖରେ have ବସେ। ଖାଇବାର ଇଂରାଜୀ ହେଉଛି ଇଟ୍, ତେଣୁ ଇଟ୍ର past participle eaten. We have eaten. ଭାତ ହେଉଛି rice. We have eaten rice, ଆମ୍ଭେମାନେ ଭାତ ଖାଇଅଛୁ। You have played football, ତୁମେ ଫୁଟବଲ ଖେଳିଅଛ। ତୁମେ ଫୁଟବଲ ଖେଳିଅଛ। ତୁମେର ଇଂରାଜୀ ହେଉଛି you. You ପାଖରେ have ବସେ। ଖେଳିବାର ଇଂରାଜୀ ହେଉଛି ପ୍ଲେ। ପ୍ଲେର V3 ବା third verb played. Football, football. You have played football. ତୁମେ ଫୁଟବଲ ଖେଳିଅଛ। Muna has gone to school. Muna school ଯାଇଅଛି। ମୁନା ସ୍କୁଲ ଯାଇଅଛି। ଏଠାରେ ମୁନା ହେଉଛି ଗୋଟିଏ ନାମ, ତେଣୁ ନାମ ପାଖରେ ହାଜ୍ ବସେ। ଯିବାର ଇଂରାଜୀ ହେଉଛି ଗୋ। ଗୋର V3 ବା third verb gone. School, to school. Muna has gone to school. Muna ସ୍କୁଲକୁ ଯାଇଅଛି। Next, my brother has seen the Taj Mahal. ମୋ ଭାଇ ତାଜମହଲ ଦେଖିଛନ୍ତି। ମୋ ଭାଇ, ମାଇ ବ୍ରଦର, ଏହା ସିଙ୍ଗୁଲାର ନାଉନ୍ ଅଟେ, ତେଣୁ ଏଠାରେ ହାଜ୍ ବସିବ। ଦେଖିବା ବା ଦେଖିବାର ଇଂରାଜୀ ହେଉଛି ସି। ସିର ଥାର୍ଡ ଭର୍ବ ହେଉଛି seen. My brother has seen Taj Mahal, the Taj Mahal. My brother has seen the Taj Mahal. ମୋ ଭାଇ ତାଜମହଲ ଦେଖିଛନ୍ତି। Next, spelling rules of adding ed to regular weak verbs. କ୍ରିୟା ସହିତ ଇଡି ଯୋଗ କରିବାର ନିୟମ। ଯଦି କ୍ରିୟାଟିର ଭାୱେଲ ପରେ ଦୁଇଟି କନସନାଣ୍ଟ ଥାଏ, ତେବେ ଆମେ କେବଳ ଇଡି ଯୋଗ କରିଥାଉ। ଏକ୍ସାମ୍ପଲ, ୱାକ୍। ୱାକ୍ ଏହି ଭର୍ବରେ ଏ ଗୋଟିଏ ଭାୱେଲ ଏବଂ ଭାୱେଲ ପରେ ଏଲ୍ ଏବଂ କେ ଦୁଇଟି କନସନାଣ୍ଟ ଅଛି, ତେଣୁ ଏହାକୁ ପାଷ୍ଟ ବା ପାଷ୍ଟ ପାର୍ଟିସିପଲ୍ କଲାବେଳେ ଏଠାରେ କେବଳ ଇଡି ଯୋଗ କରିଥାଉ। ସେହିପରି ଫିନିଶ। ଫିନିଶ ଏହି ଭର୍ବରେ I ହେଉଛି ଗୋଟିଏ ଭାୱେଲ ଏବଂ ଆଇ ପରେ ଏସ୍ ଏବଂ ଏଚ୍ ପରେ ଦୁଇ ଗୋଟି କନସନାଣ୍ଟ ଅଛି, ତେଣୁ ପାଷ୍ଟ କଲାବେଳେ ଏଠାରେ ଆମେ କେବଳ ଇଡି ଯୋଗ କରିଥାଉ। Next, if the verb ends in e, we add d only. ଯଦି କ୍ରିୟାଟି ଇ ଅକ୍ଷରରେ ଶେଷ ହେଉଛି, ତେବେ ଏଠାରେ ଆମେ କେବଳ ଡି ଯୋଗ କରିଥାଉ। ଏକ୍ସାମ୍ପଲ, ଇନଭାଇଟ୍। ଇନଭାଇଟ୍ ଏହି କ୍ରିୟାର ଶେଷରେ ଇ ଅଛି, ତେଣୁ ଆମେ ପାଷ୍ଟ କଲାବେଳେ ଏଠାରେ ଆମେ କେବଳ ଡି ଯୋଗ କରିଥାଉ। ସେହିପରି dance. Dance plus ed, danced. Next, ଯଦି କ୍ରିୟାଟି କନସନାଣ୍ଟ ପ୍ଲସ୍ ୱାଇ ଅକ୍ଷରରେ ଶେଷ ହେଉଛି, ତେବେ ଆମେ ୱାଇକୁ ଆଇରେ ପରିବର୍ତ୍ତନ କରି ଇଡି ଯୋଗ କରିଥାଉ। Example, cry. Cry ଏହି କ୍ରିୟାର ଶେଷରେ ୱାଇ ଅଛି ଏବଂ ୱାଇ ପୂର୍ବରୁ ଆର୍ ଅଛି, ଯାହାକି ଏକ କନସନାଣ୍ଟ, ତେଣୁ ଏହାକୁ ପାଷ୍ଟ କଲାବେଳେ ଆମେ ୱାଇକୁ ଆଇରେ ପରିବର୍ତ୍ତନ କରିବା ଏବଂ ଇଡି ଯୋଗ କରିବା। ସେହିପରି ଷ୍ଟଡି। ଷ୍ଟଡି ଶେଷରେ ୱାଇ ଏବଂ ୱାଇ ପୂର୍ବରୁ କନସନାଣ୍ଟ ଅଛି, ତେଣୁ ୱାଇକୁ ଆଇରେ ପରିବର୍ତ୍ତନ କରି ଆମେ ଇଡି ସଂଯୋଗ କରିବା। Next, if the verb ends in vowel plus y, we add ed. ଯଦି କ୍ରିୟାଟି ଭାୱେଲ ପ୍ଲସ୍ ୱାଇ ଅକ୍ଷରରେ ଶେଷ ହେଉଛି, ତେବେ ଏଠାରେ ଆମେ କେବଳ ଇଡି ଯୋଗ କରିଥାଉ। Example, play. Play ଏହି କ୍ରିୟାର ଶେଷ ଅକ୍ଷର ୱାଇ ଅଛି ଏବଂ ୱାଇ ପୂର୍ବରୁ ଗୋଟିଏ ଭାୱେଲ୍ ଅଛି, ତେଣୁ ଆମେ ପାଷ୍ଟ କଲାବେଳେ ୱାଇକୁ ଆଇରେ ପରିବର୍ତ୍ତନ କରିନଥାଉ ଏବଂ ଏଠାରେ ସିଧାସଳଖ ଇଡି ଯୋଗ କରିଥାଉ। ସେହିପରି ଷ୍ଟେ। ନେକ୍ସଟ, ଯଦି ଏକ one syllable verb vowel plus କନସୋନାଣ୍ଟରେ ଶେଷ ହେଉଛି, ତେବେ ଏଠାରେ ଆମେ ଶେଷ କନସୋନାଣ୍ଟଟିକୁ ଡବଲ କରି ଇଡି ଯୋଗ କରିଥାଉ। Example, stop. Stop ଏହି କ୍ରିୟାର ଶେଷ ଅକ୍ଷର ପି, ତେଣୁ ଏଠାରେ ପି କନସୋନାଣ୍ଟ ଅଟେ ଏବଂ ପି ପୂର୍ବରୁ ଓ ଅଛି, ଯାହା ଏକ ଭାୱେଲ ଅଟେ। ତେଣୁ ଷ୍ଟପ୍ ସହିତ ଇଡି ଯୋଗ କରିବା ସମୟରେ ଆମେ ପିକୁ ଦୁଇଥର ଲେଖିଥାଉ। Stopped, stop plus ED, stopped. ସେହିପରି hope plus ED, hoped. Next, ଯଦି କ୍ରିୟାଟି ଡବ୍ଲ୍ୟୁ, ଏକ୍ସ, ୱାଇ ଅକ୍ଷରରେ ଶେଷ ହେଉଛି, ତେବେ ଆମେ ଏଠାରେ ଶେଷ କନସୋନାଣ୍ଟଟିକୁ ଦୁଇଥର ଲେଖିନଥାଉ। ଏକ୍ସାମ୍ପଲ୍, ବୋ। ଏଠାରେ କ୍ରିୟାର ଶେଷରେ ଡବ୍ଲ୍ୟୁ ଅଛି, ଯାହା ଏକ କନସୋନାଣ୍ଟ ଅଟେ। ବୋ ପ୍ଲସ୍ ଇଡି, ବୋଡ। ଏଠାରେ ଆମେ ଡବ୍ଲ୍ୟୁକୁ ଦୁଇଥର ଲେଖିନଥାଉ। ସେହିପରି fixed, FIX plus ED, fixed. Next, if the stress is on the final syllable of a verb that ends in vowel plus consonant, we double the consonant and add ed. Example, prefer plus ed, preferred. Admit plus ed, admitted. Prefer plus ed, preferred. ଏଠାରେ ପି ଏକ ସିଲାବେଲ ଏବଂ ଫେର୍ ଏକ ସିଲାବେଲ, ତେଣୁ ଆମେ ଉଚ୍ଚାରଣ କଲାବେଳେ ଫର୍ ଉପରେ ଷ୍ଟ୍ରେସ୍ ଦେଇଥାଉ। ତେଣୁ ଇଡି ଯୋଗ କରିବା ସମୟରେ ଆମେ ଆର୍କୁ ଦୁଇଥର ଲେଖିଥାଉ। Next, if the stress is not on the final syllable of a verb that ends in vowel plus consonant, we add ed only. Example, transfer plus ed, transferred. Target plus ed, targeted. Next, if the verb ending in L, always double the L and add ed. ଯଦି କ୍ରିୟାଟି ଏଲ୍ ଅକ୍ଷରରେ ଶେଷ ହେଉଛି, ଆମେ ତାକୁ ପାଷ୍ଟ କଲାବେଳେ ଏଲ୍ଟିକୁ ଦୁଇଥର ଲେଖିଥାଉ। Example, cancel plus ed, cancelled. Travel plus ed, traveled. Next, regular verb ପରେ ଆମେ କିଛି ଇରେଗୁଲାର ଭର୍ବକୁ ନେଇ ପ୍ରେଜେଣ୍ଟ, ପାଷ୍ଟ ଏବଂ ପାର୍ଟିସିପଲ୍ ଫର୍ମରେ ଲେଖିବା। ବିକମ୍ ମାନେ ହେବା। ଏହାର ପାଷ୍ଟ ଫର୍ମ ବିକେମ୍।
ଏବଂ past participle become, become, became, become. ସେହିପରି bend, bent, bent, break, broke, broken, bring, brought, brought, buy, bought, bought, cut, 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 do, did, done, drink, drunk, drunk, eat, ate, eaten, find, found, found, keep, kept, kept, leave, left, left, make, made, made, put, put, put. ଏବେ ଆମେ ଏହି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ ଅଭ୍ୟାସ କରିବା ପାଇଁ ଏକ ଟେବୁଲ ମାଧ୍ୟମରେ ଲେଖିବା। ଏଠାରେ ଆମେ ଯେଉଁ ଭର୍ବଟି ବ୍ୟବହାର କରିବା ତାହା ହେଉଛି ଗୋ, ମାନେ ଯିବା। ଗୋର ତିନି ଗୋଟି ଭର୍ବ ଗୋ, ୱେଣ୍ଟ, ଗନ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟରେ ଯେଉଁ ହେଲ୍ପିଂ ଭର୍ବ ଗୁଡ଼ିକ ବ୍ୟବହୃତ କରିବା ସେଗୁଡ଼ିକ ହେଲେ have ଏବଂ has. First person singular number, I have gone, ମୁଁ ଯାଇଅଛି। First person plural number, we have gone, ଆମ୍ଭେମାନେ ଯାଇଅଛୁ। Second person singular number, you have gone, ତୁ ଯାଇଅଛୁ। Second person plural number, you have gone, ତୁମ୍ଭେମାନେ ଯାଇଅଛ। Third person singular number, he or she has gone, ସେ ଯାଇଅଛି। It has gone, ଏହା ଯାଇଅଛି। Third person plural number, they have gone, ସେମାନେ ଯାଇଅଛନ୍ତି। ନେକ୍ସଟ, ଏବେ ଆମେ ଏହି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଟ୍ ଭର୍ବ ସାହାଯ୍ୟରେ ଲେଖିବା। ଇଟ୍ର ତିନି ଗୋଟି ଫର୍ମ ହେଲା ଇଟ୍, ଏଟ୍, ଇଟେନ୍। ଏଠାରେ ଆମେ ଗୋଟିଏ ଅବଜେକ୍ଟ ନେବା, ଯାହା ରାଇସ୍ ମାନେ ଭାତ। First person singular number, I have eaten rice, ମୁଁ ଭାତ ଖାଇଅଛି। First person plural number, we have eaten rice, ଆମ୍ଭେମାନେ ଭାତ ଖାଇଅଛୁ। Second person singular number, you have eaten rice, ତୁ ଭାତ ଖାଇଅଛୁ। Second person plural number, you have eaten rice, ତୁମ୍ଭେମାନେ ଭାତ ଖାଇଅଛ। Third person singular number, he or she has eaten rice, ସେ ଭାତ ଖାଇଅଛି। It has eaten rice, ଏହା ଭାତ ଖାଇଅଛି। Third person plural number, they have eaten rice, ସେମାନେ ଭାତ ଖାଇଅଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.